ଜୟ ଜଗନ୍ନାଥ। ମୁଁ ଅଶ୍ରୁମୋଚନ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଶୀର୍ଷକଟି ଅଛି ସମୟ ଡଙ୍ଗାର ନାଉରୀ। ସ୍ୱାମୀ ସ୍ତ୍ରୀ ନିତିଦିନ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ଖୁସିରେ ଚଳନ୍ତି। କେଇଦିନ ପୂର୍ବେ ଜଙ୍ଗଲଟି ନିଲାମ ହୋଇଯିବାରୁ ଆଉ କାଠ ସଂଗ୍ରହ କରିପାରିଲେନି। କାମଧନ୍ଦା ମିଳୁନଥାଏ। ଚଳିବା ତାଙ୍କ ପକ୍ଷେ କାଠିକର ପାଠ ହୋଇଗଲା। ସେ ସିନା ଚଳିଯିବେ କଷ୍ଟମଷ୍ଟେ, ହେଲେ ତିନି ଚାରିଟା ଛୁଆ କେମିତି ରହିବେ, କ'ଣ ଖାଇବେ? ଯାହା ସଞ୍ଚୟ କରି ରଖିଥିଲେ ଘରେ, ସେସବୁ ସରି ଆସିଲାଣି। ଦୁଇ ଜଣ ମନ ଦୁଃଖରେ ଦାଣ୍ଡ ଦୁଆରେ ଛିଡ଼ା ହୋଇଥିଲେ। ସେହି ଗାଁ ଦେଇ ଜଣେ ଋଷି ସବୁବେଳେ ଯା ଆସ କରନ୍ତି। ସେଦିନ ତାଙ୍କୁ ଦେଖି ଋଷି ଟିକେ ଅଟକି ଗଲେ। କ'ଣ ପାଇଁ ମନ ଦୁଃଖ କରିଛ? ଆଗରୁ ତ କେବେ ନିରାଶ ହେବାର ଦେଖିନି। ସେମାନେ ଋଷିଙ୍କୁ ସବୁ କଥା କହି କାନ୍ଦି ପକାଇଲେ। ହଉ, କାନ୍ଦ ବନ୍ଦ କର, କଥାଟିଏ କହୁଛି, ମନ ଦେଇ ଶୁଣ। କିଛି ବ୍ୟବସାୟୀଙ୍କୁ ଧରି ନୌକାଟି ବାହାରିଲା ବିଦେଶକୁ ବାଣିଜ୍ୟ କରିବା ନିମନ୍ତେ। ମଝି ସମୁଦ୍ରରେ ହଠାତ୍ ଝଡ଼ ବର୍ଷା ଆସିଗଲା। ଝଡ଼କୁ ଦେଖି ସମସ୍ତେ ଈଶ୍ୱରଙ୍କୁ ଡାକିଲେ। ଝଡ଼ଟି ଆସ୍ତେ ଆସ୍ତେ ଥମିଗଲା। ନୌକାଟି ପୁଣି ତା ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କଲା। କିଛି ବାଟ ଯାଇଛି, ସମୁଦ୍ର ଭଉଁରୀରେ ନୌକାଟି ପଡ଼ିଗଲା। ଏଥର ସମସ୍ତେ ଥରିବାକୁ ଲାଗିଲେ ଯେ ମରଣ ନିଶ୍ଚିନ୍ତ। ପୁଣି ଥରେ ଈଶ୍ୱରଙ୍କୁ ଡାକିଲେ, କିଛି ଲାଭ ହେଲା ନାହିଁ। କେତେଜଣ ଜୀବନ ବଞ୍ଚାଇବା ପାଇଁ ଅଥଳ ତଳ ନୀଳରାଶିକୁ ଡେଇଁ ପଡ଼ିଲେ। ଅନ୍ୟମାନଙ୍କ ଆଗରେ କାହାକୁ ମାଛ ଖାଇଗଲା ତ କିଏ ବୁଡ଼ିମଲା, ଆଉ କିଛି ପହଁରିବାକୁ ଲାଗିଲେ। ଶେଷରେ ନୌକାଟି ଭଉଁରୀରୁ ବାହାରି ପଡ଼ିଲା। ନାଉରୀ ସଙ୍ଗେ ସଙ୍ଗେ ପହଁରୁଥିବା ଲୋକଙ୍କୁ ଧରି ଆଣିଲେ। ଆଖି ଆଗରେ ବନ୍ଧୁମାନଙ୍କ ଜୀବନ ଚାଲିଯିବା କେତେ ଯେ କଷ୍ଟକର, ତାହା ସେମାନେ ବାରି ପାରୁଥିଲେ। ହେଲେ ନୌକାଟି ଧାରରେ ପିଲାଟିଏ ବସିଥାଏ। ସେ କିଏ? ସେ କେମିତି ବସି ରହିଛି? ତା ପାଖକୁ ଯାଇ ଜଣେ ପଚାରିଲେ, ପୁଅ, ତତେ ଟିକେ ଭୟ ଲାଗୁନି? ପିଲାଟି କିଛି ସମୟ ତାଙ୍କ ମୁହଁକୁ ଚାହିଁ ରହିଲା, ଆଉ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଯେ ନୌକାଟିକୁ ବାହୁଥିଲେ ସେ ମୋ ବାପା ଥିଲେ। ଆଉ ଯିଏ ପାଖରେ ଥିଲେ ତାଙ୍କୁ ମୁଁ ଚାହିଁଥାଏ, ତାଙ୍କ ମାୟାକୁ ଭେଦ କରୁଥାଏ। ସେ ହେଉଛନ୍ତି ଈଶ୍ୱର, ଯାହାଙ୍କ ବିନା ଗଛରୁ ପତ୍ରଟିଏ ଝଡ଼େନି। ତାଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା, କିଛି ଚମତ୍କାର କରିଦେବେ। ବାକି ଯେଉଁମାନେ ଏ ଦୁନିଆ ଛାଡ଼ି ଚାଲିଗଲେ, ତାଙ୍କ ଜୀବନର ଦୀପ ଜଳିବାର ଏତିକି ହିଁ ଥିଲା। ସେଥିପାଇଁ ସମୁଦ୍ରକୁ ଡେଇଁ ତାଙ୍କ ପ୍ରାଣ ତ୍ୟାଗ କଲେ। ତାଙ୍କ ଇଚ୍ଛା ନଥିଲେ ବି ସବୁ ସେ ଈଶ୍ୱରଙ୍କ ଇଚ୍ଛାରେ ଥିଲା। ସମସ୍ତଙ୍କ ଜୀବନରେ ଏମିତି ମୋଡ଼ ଆସିଥାଏ, ଯେମିତି ସୁଖ ପରେ ଦୁଃଖ, ଦିନ ପରେ ରାତି, ଲୁହ ପରେ ହସ, ସବୁ ସେ ଈଶ୍ୱରଙ୍କର ଇଚ୍ଛା କହି ଗୁରୁ ଚାଲିଗଲେ। ସେମାନଙ୍କ ମନ ଟିକେ ହାଲୁକା ହାଲୁକା ଲାଗିଲା। ଏହି ସମୟରେ ଗାଁର ମୁଖିଆ ଡେଙ୍ଗୁରା ଦେଲେ, ଜଙ୍ଗଲ ଜଗିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଚାକିରିରେ ଯୋଗ ଦେବେ ତାଙ୍କୁ ତାଙ୍କ ପାରିଶ୍ରମିକ ମିଳିବ। ଯେଉଁମାନେ ଇଚ୍ଛୁକ ସେମାନେ କାଲି ପ୍ରଭାତରେ ଗାଁ ପିଣ୍ଡିରେ ଯୋଗ ଦେବେ। ସକାଳ ହେଲା ଆଉ ନିଯୁକ୍ତି ମିଳିଲା। ତାଙ୍କ ସୁଖର ଦିନ ପୁଣି ଫେରିଆସିଲା। ଏଥିରୁ ଆମେ ଏହା ଶିଖିଲେ ଯେ ଆଜିର ପରିସ୍ଥିତିକୁ ଦେଖି ଭାଙ୍ଗି ପଡ଼ିବା ଠିକ୍ ନୁହେଁ। କିଏ ଜାଣେ କାଲି ଏହି ସ୍ଥିତି ନଥାଇପାରେ।